ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକିଙ୍କର ହେଲା ଜିତ୍, ରୋହି ଗଲେ ମେଣ୍ଟାଲ ହସ୍ପିଟାଲ। ଯେତେବେଳେ ମେଣ୍ଟାଲ ହସ୍ପିଟାଲରେ ଚେଷ୍ଟା କରୁଛନ୍ତି ସମସ୍ତଙ୍କ ସାଙ୍ଗରେ ପ୍ରମାଣ କରିବା ପାଇଁ ଆଉ ନିଜକୁ ନିଜେ ଦେଇଛନ୍ତି ଦଣ୍ଡ। ଯେତେବେଳେ ଚିକି ସମସ୍ତଙ୍କ ସାମ୍ନାରେ ଯେ ନିଜ ପେଟରେ ଛୁରୀ ଭୁସି ନିଜକୁ ଆଘାତ କରି ରୋହିକୁ ମେଣ୍ଟାଲ ଆଣିବା ପାଇଁ ସମସ୍ତଙ୍କ ସାମ୍ନାକୁ ସତ ବୋଲି। ଏପଟରେ ଯେତେବେଳେ ଚିକିଙ୍କ ଉପରେ ରାଗିଯାଇ ରୋହି ଘରକୁ ଆସିଛନ୍ତି, କହୁଛନ୍ତି ଚିକି ଏସବୁ ତୋର ପ୍ଲାନ୍ ନା, ତୁ ମୋତେ ମେଣ୍ଟାଲ ହସ୍ପିଟାଲ ପଠାଇବା ପାଇଁ, ଆଉ ମୁଁ କେବେ ବି ହେଲେ ତୋଠୁ ହାରିବି ନାହିଁ ଆଉ ତୋତେ କଡ଼ା ଜବାବ ଦେବି, ତୁ ଏମିତି କହୁଛନ୍ତି। ଆଉ ପରିବାରର ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ଏପଟରେ ଡକ୍ଟର ଆଉ ପୋଲିସ ବି ମିଶି ଯାଇ ସାରିଛନ୍ତି। ସେହି ସମୟରେ ରୁହିଙ୍କୁ ନେଇଯାଉଛନ୍ତି ମେଣ୍ଟାଲ ହସ୍ପିଟାଲ। ଏପଟରେ ବହୁତ ଜୋର ଚିତ୍କାର କରୁଛନ୍ତି ରୁହି ଯେ ମୁଁ ଯିବି ନାହିଁ ମେଣ୍ଟାଲ ହସ୍ପିଟାଲ, ରାମ ତମେ କାହିଁକି ବୁଝୁନ, ଇଏ ଗୋଟେ ପ୍ଲାନ୍ ଚିକିର ଆଉ ମୋତେ ତୁମଠୁ ଅଲଗା କରିବା ପାଇଁ। ଏପଟରେ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଅନେଇଥିବା ବେଳେ ମେଣ୍ଟାଲ ହସ୍ପିଟାଲ ନେଇଯାଉଛନ୍ତି ଡକ୍ଟର ଆଉ ତାଙ୍କ ନର୍ସ। ଏପଟରେ ଚିକି ନିଜକୁ ନିଜେ କହୁଛନ୍ତି ଯେ ରୁହି, ଏଇଟା ତ ଆରମ୍ଭ ମାତ୍ର ତୋ ପାପର ଦଣ୍ଡ, ତୋତେ ତ ଆହୁରି ଅଧିକ ପାପର ଦଣ୍ଡ ମିଳିବ, ତୁ ପ୍ରସ୍ତୁତ ହେଇଯା ସହିବା ପାଇଁ। ଏପଟରେ ମୋତେ ଯେତେବେଳେ ରାମ ଠାରୁ ଅଲଗା କରିବା ପାଇଁ ତୁ ମୋତେ ପାହାଡ଼ରୁ ପେଲିକି ମାରିଦେବା ପାଇଁ ଚେଷ୍ଟା କରୁଥିଲୁ, ଆଜି ଦେଖ ଏମିତି ପରିସ୍ଥିତି, ରାମଙ୍କ ଠାରୁ ଅଲଗା ହେଲୁ ଆଉ ପରିବାର ଠାରୁ କେମିତି ତୋତେ ଅଲଗା କରିଦେଲି, ତୋତେ କେବେ ବି ହେଲେ ମୁଁ ଛାଡ଼ିବି ନାହିଁ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଚିକି ତ ନିଜର ଜୟ ଜିତି ସାରିଛନ୍ତି, ଯାହାକି ତାଙ୍କ ଆତ୍ମା ହୋଇ ନିଜ ପେଟରେ ଛୁରୀ ଭୁସି ବାଜି ଯାଇଥିଲା ଯେତେବେଳେ ସମସ୍ତଙ୍କ ସାମ୍ନାରେ, କିନ୍ତୁ ମିଛ ବୋଲି ପ୍ରମାଣିତ ହୋଇଥିଲେ ରୁହି ଆଉ ପାଗଳ ବୋଲି ସମସ୍ତେ କହିଥିଲେ। ଯେତେବେଳେ ଡକ୍ଟରଙ୍କୁ ଦେଖିବା ପାଇଁ ରାମ ବି ତାଙ୍କୁ ବାଧ୍ୟ କରିଦେଇଥିଲେ, କିନ୍ତୁ ରୁହି କାହା କଥା ନ ଶୁଣିକି ଆସିଥିଲେ ଚିକିଙ୍କ ପାଖକୁ ଅମାନିଆ ହେଇ। ଏପଟରେ ପୋଲିସ ବି କହୁଛନ୍ତି ସେ ଯାଉ, ତାର ଶେଷ ପରିଣାମ ଭୋଗିବାକୁ ପଡ଼ିବ। ସତରେ କ'ଣ ରୁହି ହାର ମାନିଯିବେ କି ଚିକିଙ୍କ ଠାରୁ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।